ଶାନ୍ତି ଶୃଙ୍ଖଳାରେ ଆରମ୍ଭରେ ଭସାଣି ଆଡ଼କୁ ଚାଲିଛନ୍ତି। ପୋଲିସ ଫୋର୍ସ ସେଇ ଅନୁସାରେ ଲାଗିଛନ୍ତି। ପୋଲିସର ଆଡ଼ିସନାଲ DCP, ACP, IIC, ଏମିତି ବିଭିନ୍ନ ଥାନାର ଇନ୍ସପେକ୍ଟର ଆଉ ଫୋର୍ସ ସମସ୍ତେ ଲାଗିଛନ୍ତି। ସବୁକିଛି ସୁରୁଖୁରୁରେ ଚାଲିଛି। ଚୌଦ୍ୱାରବାସୀଙ୍କୁ ଧନ୍ୟବାଦ।
ସଭାନେତ୍ରୀ। ଦେଖନ୍ତୁ, ଆମର ଏ ଯେଉଁ ରୂପଯାତ୍ରା ଦୀର୍ଘ 100 ବର୍ଷର ଐତିହାସିକ ଯାତ୍ରା। ଯେମିତି ଆପଣ ଜାଣିଥିବେ, କାଲି ଆମର ମେଢ଼ ସବୁ ଉଠିକି ଯାତ୍ରା ପଡ଼ିଆରେ ରହିଥିଲା। ଏବେ ସକାଳୁ ଭସାଣି ଆରମ୍ଭ ହେଇଗଲାଣି। ଆମର ଯେଉଁ 43 ଖଣ୍ଡ ମେଢ଼ ହେଇଛି, ରାତି 12ଟା ଯାଏଁ ଟାଇମ୍ ନିଆହେଇଛି, ଗୋଟେ ଗୋଟେ ମେଢ଼ କରିକି ହେଉଛି ପଡ଼ିବେ। କାଲି ଯେମିତି ଆପଣ ଦେଖିଥିଲେ, ଶାନ୍ତି ଶୃଙ୍ଖଳା ସହିତ ପଡ଼ିଆରେ ଯାଇକି ସବୁ ମେଢ଼ ପହଞ୍ଚିଥିଲେ। ଆଜି ସେମିତି ଆମେ ଆଶା କରୁଛୁ ଭସାଣି ଯାତ୍ରା ବି ବହୁତ ଭଲରେ ହେବ। ଆପଣ ଦେଖୁଥିବେ ତ, ଆମର ଯେମିତି ଯାତ୍ରା ସମୟରେ ଅଲଗା ଜାଗାରେ ଦଶହରାରେ ହୁଏ, ଆମର କିନ୍ତୁ ମେଢ଼ ଆମର କାଲି ଯାଏଁ ଥାଏ। ଆଜି ଭସାଣି, ତାପରେ ହେଉଛି ଏଠି ଆପଣ ଦେଖିପାରିବେ ସବୁ ପ୍ରକାରର ହେଉଛି ଆମର ହେଉଛି ଦୋକାନ ବଜାର ବହୁତ ଦୂରରୁ ଦୂରରୁ ଆସିକି ପକେଇଥାନ୍ତି ଗରିବ। ତାପରେ 2 ବର୍ଷ ହେଲାଣି ଯେଉଁ ବନ୍ଦ ହେଇକି ଥିଲା, ଏ ବର୍ଷ ଆମର ଟିକେ ଲୋକ ସଂଖ୍ୟା ବହୁତ ଅଧିକ ହେଇଛନ୍ତି, ତ ସମସ୍ତେ ଖୁସି ଅଛନ୍ତି। ଆଉ
ଗଜଲକ୍ଷ୍ମୀ ଭସାଣି ଯାତ୍ରା ଏ ପ୍ରାୟ 100 ବର୍ଷର, ଶତାଧିକ ବର୍ଷର ପୁରୁଣା ଯାତ୍ରା ଅଟେ। ଗତକାଲି 43 ଖଣ୍ଡ ମେଢ଼ ଆସି ଏଠି ଯାତ୍ରା ପଡ଼ିଆରେ ଥିଲେ। ଏବେ ସକାଳ 8ଟାରୁ ନମ୍ବର ଦିଆହେଇଛି ଏବଂ କ୍ରମାନ୍ୱୟରେ ଏ ସବୁଯାକ ଯାଇକିନି ବିରବା ନଦୀ ପାଖରେ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜିତ ହେବେ। ଏଇଟା ହେଉଛି ମେନ୍, ଗୋଟେ ଲାଇନ୍ରେ ଯାଆନ୍ତି ଏମାନେ, ଏଇଟା ବିଶେଷତ୍ୱ ଅଛି। ଆଉ
ବାଣୀଭୂଷଣ ମହାନ୍ତି, ମୁଁ ଆଚାର୍ଯ୍ୟ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରରେ। ଦେଖନ୍ତୁ, ଏ ଯେଉଁ ଚୌଦ୍ୱାର ରୂପଯାତ୍ରା, ଏ ଏକ ଛୋଟିଆ ଯାତ୍ରା ନୁହେଁ, ଏ ଏକ ଐତିହ୍ୟ ସମ୍ପନ୍ନ ଯାତ୍ରା, ଏ ଏକ ବହୁ ପୁରାତନ ଯାତ୍ରା। ବିଶେଷ କରି ଏଇ 2 ଦିନ ଧରି ଲୋକମାନଙ୍କର ଜନଗହଳି ଲାଗି ରହିଛି। ପ୍ରାୟ 43 ଖଣ୍ଡ ମେଢ଼କୁ ନେଇ ଏହି ଐତିହ୍ୟ ସମ୍ପନ୍ନ ଯାତ୍ରା ଆଜି ଅନୁଷ୍ଠିତ ହେଉଛି ମହା ଆଡ଼ମ୍ବରରେ, ମହାସମାରୋହରେ। ଏକ ପ୍ରଥା, ଏହା ଏକ ପରମ୍ପରା, ଏହା ଏକ ସଂସ୍କୃତି ସାରା ଉତ୍କଳକୁ ଆଜି ବାଣ୍ଟି ଦେଉଛି ଏହି ଚୌଦ୍ୱାର ରୂପଯାତ୍ରା, ଏକ ଐତିହାସିକ ଯାତ୍ରା। ଆଜି ସମସ୍ତଙ୍କ ମନରେ ଆନନ୍ଦ। ଯେଉଁ ଦୁଃଖ ଥିଲା କୋଭିଡ଼ ମହାମାରୀ ସମୟରେ, ଯେଉଁ ଦୁଃଖ ଥିଲା, ଯେଉଁ ବିଷାଦ ଥିଲା, ଆଜି ତାହା ସମସ୍ତ ଯେପରି ଦୂର ହୋଇଯାଇଛି। ସମସ୍ତେ ଆଜି ଭାଇଚାରାକୁ ଏକତ୍ରିତ ହୋଇଛନ୍ତି, ଭେଦଭାବ ଭୁଲି ଏକ ମନ ଏକ ପ୍ରାଣ ନେଇ ଆଜି ସମସ୍ତେ ଏକ ସ୍ୱରରେ ଏ ଭକ୍ତମାନେ ଏ ଚୌଦ୍ୱାର ଏ ରୂପଯାତ୍ରା ପଡ଼ିଆରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏହି ମହାନ ରୂପଯାତ୍ରାକୁ ଆଜି ସମସ୍ତେ ଉପଭୋଗ କରୁଛନ୍ତି। ଏହି ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ବିଶେଷ କରି ଆମେ ଧନ୍ୟବାଦ ଦେବୁ ଆମର ଚୌଦ୍ୱାର ରୂପଯାତ୍ରା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ଏହାର ସଭାପତି, ଏହାର ସମ୍ପାଦକ, ସମସ୍ତ କାର୍ଯ୍ୟକର୍ତ୍ତା ତଥା ସମସ୍ତ ମଠାଧୀଶମାନଙ୍କର ଯେଉଁ ସମ୍ପାଦକ ସଭାପତିମାନେ ଅଛନ୍ତି, ଆମେ ତାଙ୍କ ପାଖରେ କୃତଜ୍ଞ। ଅତି ଶୃଙ୍ଖଳାର ସହିତ ସେମାନେ ପ୍ରଶାସନର ସମସ୍ତ ନିୟମକୁ ପାଳନ କରୁଛନ୍ତି ଆଉ ଠିକ୍ ସମୟରେ ମେଢ଼ ଗୁଡ଼ିକୁ ବାହାର କରୁଛନ୍ତି। ପ୍ରାୟ 43 ଖଣ୍ଡ ମେଢ଼ ଏହି ରୂପଯାତ୍ରାକୁ ଆଜି ଆସିଛନ୍ତି ଆଉ ଅତି ଶାନ୍ତି ଶୃଙ୍ଖଳାରେ ଯାତ୍ରା ପରିଚାଳିତ ହେଉଛି।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚୌଦ୍ୱାରର ଐତିହାସିକ କୁମାର ପୂର୍ଣ୍ଣିମା ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଗତକାଲି ମେଢ଼ ଗୁଡ଼ିକ ତାଙ୍କର ମଣ୍ଡପ ଛାଡ଼ି ରାତି 12ଟା ସୁଦ୍ଧା ଆସିକି ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଆଜି ମେଢ଼ ଗୁଡ଼ିକର ଭସାଣି ଯାତ୍ରା ପାଇଁକା ମେଢ଼ ଗୁଡ଼ିକ ଯାତ୍ରା ପଡ଼ିଆ ଛାଡ଼ି ସାରିଲେଣି। ବର୍ତ୍ତମାନ 5 6 ନମ୍ବର ମେଢ଼ ଆସିକିରି ମଣ୍ଡପ ପାଖରେ, ଯାତ୍ରା ପଡ଼ିଆ ମଣ୍ଡପ ପାଖରେ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ସବୁ ମେଢ଼ ଗୁଡ଼ିକ ବିସର୍ଜନ ପାଇଁକା ବିରୂପା ପାଖକୁ ଯିବେ। ଯାତ୍ରାରେ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଦିଆଯାଇଛି। ମାନେ 2 ବର୍ଷ ହେଲା ଯାତ୍ରା ହେଇନଥିଲା, ସେଥିପାଇଁକା ଏ ବର୍ଷ ଲୋକ ସମାଗମ ଭଲ ହେଇଛି। ପାଗ ମଧ୍ୟ ମାଆଙ୍କ ଦୟାରୁ ପାଗ ବହୁତ ଭଲ ଅଛି। କାଲି ପାଗ ଭଲ ଥିଲା, ଆଜି ମଧ୍ୟ ପାଗ ଭଲ ବୋଲି ଆଶା କରାଯାଉଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ବୁଲୁଛନ୍ତି। ସକାଳୁ ଭିଡ଼ ଆରମ୍ଭ ହେଇଗଲାଣି ଚୌଦ୍ୱାରକୁ। ଏଇଟା ହେଉଛି ଭାଇଚାରାର ପର୍ବ। କେବଳ ଚୌଦ୍ୱାର ନାହିଁ, ଚୌଦ୍ୱାର ଆଖପାଖ 30ଟା ଗାଁର ଲୋକମାନେ ବି ଏ ଯାତ୍ରାକୁ ଆସନ୍ତି। ତାଙ୍କର ଯାହା ଜିନିଷ ଦରକାର କିଣାକିଣି କରନ୍ତି, ଯାତ୍ରାକୁ ଉପଭୋଗ କରନ୍ତି। ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକୁ ଉପଭୋଗ କରନ୍ତୁ।
ଚୌଦ୍ୱାର ରୂପଯାତ୍ରା ଆଜିକୁ 120 ବର୍ଷ ହେଲା ହେଇ ଆସୁଅଛି। ସେତେବେଳର ଜମିଦାର କୃଷ୍ଣଚନ୍ଦ୍ର ମଙ୍ଗରାଜ ଏ ଯାତ୍ରାକୁ ଆରମ୍ଭ କରିଥିଲେ ଏବଂ ସେତେବେଳେ ଜମା 3 ଗୋଟି ମେଢ଼ ଥିଲା। ବର୍ତ୍ତମାନ ଏହା ବଢ଼ି ବଢ଼ି 43ଟି ମେଢ଼ରେ ପରିଣତ ହୋଇଛି ଏବଂ ଅକ୍ଟୋବର ମାସର ତୃତୀୟ କିମ୍ବା ସବୁ 43ଟି ମେଢ଼ ଆସନ୍ତି। ଏଇ 43ଟି ମେଢ଼ ଗୋଟାଏ ଦିନ ଯାତ୍ରା ପଡ଼ିଆରେ ମେଲଣ କରନ୍ତି। ତା ପରଦିନ ସେମାନେ ଏଠୁ ସିରିଏଲି ନମ୍ବର ନେଇ, ଯାତ୍ରା କମିଟି ପକ୍ଷରୁ ସିରିଏଲି ନମ୍ବର ନେଇ ଭସାଣିରେ ବାହାରି ଯାଆନ୍ତି। ଭସାଣି ଦିନ ରାତି 12ଟା ଭିତରେ ବିରୂପାରେ ଭସାଣି ହୁଏ ଏବଂ ଯାତ୍ରା ପଡ଼ିଆରୁ ପ୍ରସେସନ କରି 43ଟା ମେଢ଼ ବିରୂପା ପର୍ଯ୍ୟନ୍ତ ଯାଆନ୍ତି। ବିରୂପାରେ ଭସାଣି ଶେଷ ହୁଏ।
ଆଇନଜୀବୀ ପ୍ରମୋଦ କୁମାର ସାହୁ। ଆଜି ପବିତ୍ର ରୂପଯାତ୍ରାରେ ଚୌଦ୍ୱାର ମାଟିରେ ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତାକୁ ସମସ୍ତ ପୂଜା ମଣ୍ଡପ ଏବଂ ପୂଜା ପ୍ରତିଷ୍ଠାନ ଥିବା ସମ୍ପାଦକ ଏବଂ ସଭାପତିକୁ ଆମେ ଆଜି ସମ୍ବର୍ଦ୍ଧିତ କରିବାକୁ ଆସିଛୁ। ଆଜି ଗୋଟିଏ ଆପଣ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ ଯେ କଟକ ଆଉ ଚୌଦ୍ୱାର ଏ ଗୋଟିଏ ଭାଇଚାରାର ସହର। এই ଭାଇଚାରା ସହର ଭିତରେ ଆମେ ସବୁବେଳେ ସମ୍ଭବ ରଖୁ ଲୋକଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବା, ଲୋକଙ୍କ ସହିତ ଯୋଡ଼ି ହେବା, ତାଙ୍କ ସହିତ ଗୋଟେ ଭାଇଚାରା ସମ୍ପର୍କ ଭିତରେ ସ୍ଥାପନ ରଖିବା। ଏବଂ ବିଶେଷ କରି ଆଜି ଚୌଦ୍ୱାରରେ ଆସିଥିବା ସମସ୍ତ ଜନସାଧାରଣ ଏବଂ ଚୌଦ୍ୱାର ଆଖପାଖରେ ଥିବା ସମସ୍ତ ପୂଜା ପ୍ରତିଷ୍ଠାନ ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। ଏ ଅଞ୍ଚଳର ଯେଉଁ ପୂଜା କମିଟି, ପୂଜା ପ୍ରତିଷ୍ଠାନ ଅଛି, ଏ ଅଞ୍ଚଳର ଯେତେ ନାଗରିକ ଅଛି, ମୁଁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ କୋଭିଡ଼ ମହାମାରୀ ଭଳି ଆଉ ମହାମାରୀ ଏଇ ଓଡ଼ିଶାକୁ ନ ଆସୁ। ଆଜି ଦୀର୍ଘ 2 ବର୍ଷ ପରେ ଆମେ ଏ ଐତିହାସିକ ଯାତ୍ରା ଆମେ ଦେଖୁଛୁ। ଆଜି ସମସ୍ତଙ୍କ ଭିତରେ ଗୋଟେ ଭାବନା ବି ଆଦାନ ପ୍ରଦାନ ଆମେ କରିପାରୁଛୁ। ଆଜି ଆମେ ଖୁସି, ଗର୍ବିତ ଯେ ଏଇ ଅଞ୍ଚଳରେ, ଏଇ ମାଟିରେ ଆଜି ଗୋଟେ ଖୁସି ଉଠୁଛି, ଜନସାଧାରଣ ଆଜି ଖୁସି ହେଉଛନ୍ତି। ସେଥିପାଇଁ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ ଏଇ ଭାଇଚାରାର ପର୍ବକୁ ସମସ୍ତଙ୍କୁ ଧନ୍ୟବାଦ ସହିତ ଅଶେଷ ଅଶେଷ କୃତଜ୍ଞତା ଦେଉଛି।
ଇଞ୍ଜିନିୟର ପ୍ରଦୀପ ବେହେରା, ଯୁବ ସମାଜସେବୀ। ଆଜି ପବିତ୍ର ରୂପଯାତ୍ରା ଅବସରରେ ଅନ୍ୟୁନ 43ରୁ ଉର୍ଦ୍ଧ୍ୱ ମେଢ଼ ଆଜି ଚୌଦ୍ୱାରରେ ଏକତ୍ରିତ ହୋଇଛନ୍ତି। ଆଜି ସମସ୍ତେ ଭସାଣି ଯାତ୍ରାର କାର୍ଯ୍ୟକ୍ରମ ଜାରି ଅଛି। ଏଣ୍ଟାୟାର ଚୌଦ୍ୱାରର ସମସ୍ତ ଅଞ୍ଚଳ ଆଜି ପୁରା ଏଠି ଲୋକାମୁଖ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଆଜି ପାଗ ମଧ୍ୟ ବହୁତ ଭଲ ଅଛି ଏବଂ ଏତିକି ଆଶା କରେ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଏ ମାହୋଲକୁ ଉପଭୋଗ କରନ୍ତୁ। ଆମେ କମିଟି ଏବଂ ବ୍ୟକ୍ତିଗତ ତରଫରୁ ଏଠି ସମସ୍ତ ପୂଜା କମିଟିକୁ ଆମେ ସମ୍ବର୍ଦ୍ଧନା କରୁଛୁ ଏବଂ ବୟସ୍କମାନଙ୍କୁ ମଧ୍ୟ ଏଠି ସମ୍ମାନିତ କରୁଛୁ। ତା ସହିତ ପାଣିର ବ୍ୟବସ୍ଥା କରିଛୁ, ଯେଉଁମାନେ ପାଣି ଏବଂ ଟିଫିନର ବ୍ୟବସ୍ଥା କରିଛୁ। ଯେଉଁମାନଙ୍କୁ ଯାହା ଆବଶ୍ୟକ ତା ପାଇଁ ମଧ୍ୟ ଏଠି ସରଞ୍ଜାମର ଆୟୋଜନ କରାଯାଇଛି।
କର କେଉଁ ଶିଷ୍ଟ ବ୍ୟକ୍ତିର ଶିଷ୍ଟତାକୁ ଭଙ୍ଗ କଲ, ଶୀଳ ନଷ୍ଟ କଲ, ତେବେ ତୁମ ବିରାଟ ସ୍ୱାନ ପତ୍ରିକା ଖଣ୍ଡିଏ ଖଣ୍ଡିଏ ନେଇକି ଯାଆନ୍ତୁ ଏବଂ।